ମା'ଟିଏ 8 ମାସର ଗର୍ଭବତୀ। ଦାଣ୍ଡରେ ସନ୍ନ୍ୟାସୀଟିଏ। ପଚାରିଲେ, ଆପଣ ଭବିଷ୍ୟତ ଜାଣନ୍ତି? ହଁ। କହିଲ, ମୋ ଗର୍ଭରେ କ'ଣ ହେବ? ପୁଅ। ମା'ଟି ପଚାରିଲେ, ପୁଅ ମୋର କ'ଣ ହେବ? ତା'ର ଭବିଷ୍ୟତ? ସନ୍ନ୍ୟାସୀଟି କହିଲେ, ଜାଣି କ'ଣ କରିବୁ? ଭଗବାନ ମୁହୂର୍ତ୍ତକ ମଧ୍ୟରେ ସବୁ ଓଲଟ ପାଲଟ କରନ୍ତି। ତାଙ୍କଠାରୁ କିଏ ବଡ଼ ଅଛି? ମା'ଟି କହିଲା, ତାଙ୍କଠାରୁ ମୁଁ ବଡ଼। ଆଚ୍ଛା କହିଲ, ରାମଙ୍କୁ ତାଙ୍କ ମାତା ଜନ୍ମ ଦେଇଥିଲେ, କୃଷ୍ଣଙ୍କୁ ମଧ୍ୟ ତାଙ୍କ ମାତା। ମାତା ବଡ଼ ନା ପୁତ୍ର? ସନ୍ନ୍ୟାସୀ ଚୁପ୍ ରହିଲେ। ଜୀବନ ଦାନ ଦେଇଛନ୍ତି, ସିଏ ହିଁ ବଡ଼। ପ୍ରଥମେ ମା। ହଉ ଶୁଣ, ତୁମ ପୁଅ ପ୍ରଥମ ପ୍ରହରରେ ଜନ୍ମ ହେଲେ ପାତ୍ର, ଦ୍ୱିତୀୟ ପ୍ରହରରେ ହେଲେ ମନ୍ତ୍ରୀ ଓ ତୃତୀୟ ପ୍ରହରରେ ହେଲେ ରାଜା। ମା'ଟି କହିଲେ, ମୋ ପୁଅ ରାଜା ହେବ। ସନ୍ନ୍ୟାସୀ କହିଲେ, ଜନ୍ମ ମୃତ୍ୟୁ ତାଙ୍କ ହାତରେ। ମା'ଟି ଦମ୍ଭର ସହିତ କହିଲେ, ମୋ ପୁଅର ଭାଗ୍ୟ ମୋ ହାତରେ। କିଛି ଦିନ ପରେ ଗର୍ଭ ଯନ୍ତ୍ରଣା। ଧାଇ ଆସିଲେ। ପ୍ରଥମ ପ୍ରହର ଯନ୍ତ୍ରଣା ସହିଗଲେ। ଦ୍ୱିତୀୟ ପ୍ରହର ହେଲାଣି। ଧାଇ କହିଲେ, ଜନ୍ମ ଦିଅ ମାତା, ପୁଅ ତୁମର ମନ୍ତ୍ରୀ ହେବ। ଦେଖ, ଛୁଆଟିର ମୁଣ୍ଡ ବାହାରି ଆସିଲାଣି। ମା'ଟି କହିଲେ, ଗୋଟେ କାମ କର, ମୋର ଦୁଇଟି ଗୋଡ଼ ଉପରକୁ ଟେକି ମୁଣ୍ଡ ତଳକୁ କରି ଝୁଲାଇ ଦିଅ। ତୃତୀୟ ପ୍ରହରରେ ହିଁ ମୁଁ ଜନ୍ମ ଦେବି। ସତ ହେଲା, ତୃତୀୟ ପ୍ରହରରେ ଜନ୍ମ ଦେଲେ। ଆଉ ସେହି ଶିଶୁ ଆମ ଜାତିର ଅଖଣ୍ଡତାର ପ୍ରତୀକ, ତାମିଲ ସାମ୍ରାଜ୍ୟର ରାଜା ଦ୍ୱାରିକେଶ। ତେଣୁ ସର୍ବୋଚ୍ଚ ସ୍ଥାନରେ ମା। ଆଜି ଆମ ସମାଜରେ।